ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତରଭୁଜ ମିଠା ରେସିପି ତିଆରି କରି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ମିକ୍ସର ନେଇ ନେଇଛି। 100 ଗ୍ରାମର କାଜୁ ମୁଁ ନେଇ ନେଉଛି। ତାକୁ ଭଲ ଭାବରେ ଟିକେ ପାଉଡ଼ର କରିନେବି, ପୁରା ଚିକଣ ଭାବରେ। ଦେଖନ୍ତୁ, ସୁନ୍ଦର ଭାବରେ ଗୋଟେ ପାଉଡ଼ର ହେଇଯାଇଛି। ଆ ଦେହରେ ମୁଁ 2 ଚାମଚ ଚିନି ମୁଁ ନେଇ ନେଇଥିଲି। ଦେଖନ୍ତୁ, ଏଠି ମୁଁ 75 ଗ୍ରାମର ମିଲ୍କ ପାଉଡ଼ର ମୁଁ ନେଇନେଲି। କିଛି କଳା ଜିରା ମୁଁ ନେଇଛି, ତାକୁ ଟିକେ ହାଲକାରେ ଟିକେ ଭାଜି ଆଣିବି। ଏଥିରେ ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ଘିଅ ନେଇ ନେଉଛି। ଘିଅଟା ଗରମ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବି। ଘିଅଟା ଆମର ଗରମ ହେଇଗଲାଣି। ଏଠି ମୁଁ ଅଧ କପ୍ରୁ ଟିକେ ବେଶୀ କ୍ଷୀର ମୁଁ ନେଇ ନେଉଛି। ଏଇଟା ଆମର ଗରମ କ୍ଷୀର, ଖାଲି ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କ୍ଷୀରଟା ବି ଆମର ଫୁଟିବା ଆରମ୍ଭ କଲାଣି। ଏଥିରେ କାଜୁ ପାଉଡ଼ର ଗୁଡ଼ାକ ସବୁ ଯାକ ମୁଁ ନେଇ ନେଉଛି। ଭଲ ଭାବରେ ତାକୁ ଗୋଳେଇ ନେବି, ଯେମିତି ତା ଭିତରେ ଶୁଖିଲା ନ ରହିବ। ଟିକେ ବହଳିଆ ହେଇଯିବ, ପୁରା ବହଳିଆ ହେଇଗଲାଣି। ଏଥର ମିଲ୍କ ପାଉଡ଼ର ମୁଁ ନେଇ ନେଉଛି ସବୁଯାକ, ତାକୁ ଭଲ ଭାବରେ ଗୋଳେଇବି ଏବଂ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏମିତି ଗୋଳଉଥିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଏ ତେଲ ଛାଡ଼ିବା ବି ଏବେ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ସବୁ ଯାକ ତେଲ ଛାଡ଼ିଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି ଏବଂ କିଛି ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଇଏ ଆମର ଥଣ୍ଡା ହେଇଗଲାଣି। ମୁଁ ଛୋଟ ଛୋଟ ପ୍ଲେଟ୍ 2ଟା ନେଇଥିଲି, ତା ଦେହରେ ମୁଁ 1.5 ଚାମଚ ଗୋଟେ ପ୍ଲେଟ୍ରେ ନେଇନେଲି, ଆଉ ଗୋଟେ ପ୍ଲେଟ୍ରେ ମୁଁ 2 ଚାମଚ ନେବି। ଦେଖନ୍ତୁ, ଆଉ ବାକି ତକ ଏଇଭଳି ଭାବରେ ମୁଁ ରଖିବି ଅଲଗା। ଦେଖନ୍ତୁ, ଏଠି ମୁଁ ଫୁଡ଼୍ କଲର୍ ନେଇଛି। ଏଇଟା ରେଡ଼୍ର, ଏଇ କଲର୍ଟା ଗ୍ରୀନ୍ କଲର୍ର। ଦେଖନ୍ତୁ, ଏଇ ଗ୍ରୀନ୍ କଲର୍ରୁ ମୁଁ ଅଳ୍ପ ସାମାନ୍ୟ ଟିକେ ପିଞ୍ଚେ ଖଣ୍ଡେ ଏ ଯେଉଁ ଅଧିକା ଆମର ଯେଉଁ ପେଷ୍ଟଟା ଅଛି ତା ଦେହରେ ମୁଁ ନେଇ ନେଉଛି ଏବଂ ରେଡ଼୍ରୁ ମଧ୍ୟ ଅଳ୍ପ ଟିକେ ଖଣ୍ଡେ ଖାଲି ନେଇ ନେଉଛି। ଯେଉଁଟା ମୁଁ ନେଇଥିଲି 1.5 ଚାମଚର, ତା ଦେହରେ ମୁଁ ନେଇନେଲି। ଏବେ ଯେଉଁ କଳା ଜିରା ମୁଁ ଭାଜିକି ରଖିଥିଲି, ସେ ରେଡ଼୍ରେ ମୁଁ ପକାଇ ନେଉଛି ଏବଂ ଭଲ ଭାବରେ ସବୁ ଯାକ ମିଶାଇ ନେବି। ଦେଖନ୍ତୁ, ଏଇ ଗ୍ରୀନ୍ କଲର୍ଟା ବି ଭଲ ଭାବରେ ଏଇଭଳି ଭାବରେ ତାକୁ ମିଶାଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଥର ରେଡ଼୍ଟାକୁ ବି ମିଶାଇ ନେବି ସେଇଭଳି ଭାବରେ। ଦେଖନ୍ତୁ, ମିଶାଇ ନେଲି। ସେପଟଟା ଆମର ସେମିତି ହ୍ୱାଇଟ୍ ରହିବ। ତାକୁ ଛୋଟ ଛୋଟ ଆକାରରେ, ରେଡ଼୍ର ଛୋଟ ଛୋଟ ଆକାରରେ ଟିକେ ବଲ୍ ଚାରିଟା ମୁଁ କରିନେଲି। ଭଲ ଭାବରେ ଟିକେ ଗୋଲ ଗୋଲ କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ କରିନେଲି ଏଇସବୁ ରେଡ଼୍ର। ଏଥର ହ୍ୱାଇଟ୍ ଯେଉଁ ପେଷ୍ଟଟା ରଖିଥିଲି, ତାକୁ ଟିକେ ବଡ଼ ସାଇଜ୍ର କରିବି। ରେଡ଼୍ ଯେମିତି କରିଛି ଛୋଟ, ତାଠୁ ଟିକେ ବଡ଼ ହେବ ହ୍ୱାଇଟ୍ଟା ଏବଂ ଗ୍ରୀନ୍ଟା ତାଠୁ ଆଉ ବଡ଼, ଆଉ ଟିକେ ବଡ଼ ହେବ। ଏଇଭଳି ଭାବରେ ମୁଁ ସବୁଯାକ ବଲ୍ କରିନେଲି। ଏଥର ତାକୁ ତିଆରି କରିବା। ଧଳା ବଲ୍କୁ ଗୋଟେ ନେଲି ଏବଂ ଭଲ ଭାବରେ ଟିକେ ଚେପ୍ଟା କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ପତଳା ଭାବରେ ମୁଁ ଚେପ୍ଟା ଟିକେ କରିନେଲି। ଆରି ମଝିରେ ମୁଁ ସେଇ ରେଡ଼୍ର ବଲ୍ଟାକୁ ରଖିଦେବି ଏଇଭଳି ଭାବରେ ଏବଂ ଏଇ ଧଳାଟାକୁ ଭଲ ଭାବରେ ଟିକେ ଲଗେଇ ନେବି, ସେଟ୍ କରିନେବି ଭଲ ଭାବରେ। ଦେଖନ୍ତୁ, ଏଇଭଳି ଭାବରେ ଯେମିତି ଆମର ମଣ୍ଡା ପିଠା ଗଢ଼ା ହୁଏ, ଠିକ୍ ସେଇଭଳି ଭାବରେ ତାକୁ ଭଲ ଭାବରେ ଗୋଲ କରିଦେବି। ଏଇଭଳି ଭାବରେ ମୁଁ ସବୁଯାକ ହ୍ୱାଇଟ୍ ମଝିରେ ରେଡ଼୍ ରଖିଦେବି। ଦେଖନ୍ତୁ, ଏଇଭଳି ଭାବେ କରିନେଲି। ଏଥର ଗ୍ରୀନ୍ଟାକୁ ବି କରିବି। ତାକୁ ଭଲ ଭଲ ଭାବରେ ଏମିତି ଚେପ୍ଟା ଟିକେ କରିଦେବି ବଡ଼ ସାଇଜ୍ର।
ଆ ମଧ୍ୟରେ ଏଇ ବଲ୍ଟାକୁ ପୁଣି ଆ ଭିତରେ ରଖିକିରି ପୁଣି ସାଇଡ଼୍ ଯାକ ମୁଁ ଏଇଭଳି ଭାବରେ ଟିକେ ଚାପିଦେବି। ଦେଖନ୍ତୁ, ଭଲ ଭାବରେ ଏମିତି ଯେମିତି ସେଟ୍ ହେଇଯିବ। ଧଳାଟା ଯେମିତି ନ ଦେଖାଯିବ, ସେଇ ଅନୁସାରେ ତାକୁ ଲଗେଇ ନେବି। ଏଥର ଭଲ ଭାବରେ ତାକୁ ଟିକେ ଗୋଲ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ମୁଁ ସବୁଯାକ ମିଠା ମୁଁ ତିଆରି କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ମୁଁ ଫ୍ରିଜରେ 15 ମିନିଟ୍ ପାଇଁ ରଖିଦେବି ସେଟ୍ ହେବା ପାଇଁ। ଇଏ ଆମର 15 ମିନିଟ୍ ହେଇଗଲାଣି, ଫ୍ରିଜ୍ରୁ ମୁଁ ବାହାର କରି ଆଣିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଥର ତାକୁ କାଟିକିରି ମୁଁ ଦେଖେଇବି। ଗୋଟେ ଛୁରୀ ସାହାଯ୍ୟରେ କାଟିବି। ଏ ମିଠାଟା ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆ ଦେହରେ କାଜୁ ପଡ଼ିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେଉଁ ନାଲି ମଝିରେ ଆମର ଯେମିତି ତରଭୁଜର ମଞ୍ଜି ଯେଉଁ ରହେ ନାଲିରେ, ସେମିତି କଳା ଜିରାଟା ବି ଆମର ସେଇ ମଞ୍ଜି ଭଳିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏଇଭଳି ଭାବରେ ମୁଁ ସବୁ ଯାକ ମିଠାକୁ ବି କାଟି ନେବି। ଦେଖନ୍ତୁ, ସବୁ ଯାକ ମିଠା ମୁଁ କାଟି ନେଲି, କେତେ ସୁନ୍ଦର ଦେଖାଯାଉଛି। ଏ ମଞ୍ଜିର, ତରଭୁଜର ଯେମିତି ମଞ୍ଜି ଦେଖାଯାଏ, ଏ ମିଠାର ବି ସେଇ କଳା ଜିରା। ତାକୁ ଚୋବେଇଲେ ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ବି ଆସିବ। ଏଥର ଆମର ପ୍ରସ୍ତୁତ ହେଇଗଲାଣି ତରଭୁଜ ମିଠା ରେସିପି।